Hello friends, welcome back to another vlog. ଆଜି ମୋ ପୁଅ ମାନଙ୍କର ପ୍ରଥମ ଶାମ୍ବ ଦଶମୀ ପୂଜା। ତ ତେବେ ଚାଲନ୍ତୁ ବ୍ଲଗ୍ଟାକୁ ଆରମ୍ଭ କରିବା।
ମୁଁ fresh ହେଇ ready ହେଇସାରିଲିଣି ପୂଜା ପାଇଁ। ଯାଉଛି ଭୋଗ ବନେଇବି, ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି ପୂଜା ସରିଲା ପରେ।
ତେବେ ପୂଜା ପାଇଁ ସବୁ preparation ସରି ମୁଁ ଆମ ଶାଶୁ ଦୁଇ ଜଣ ପୂଜା ଆରମ୍ଭ କରିସାରିଲୁଣି। ଯେମିତିକି ଆପଣମାନେ ଜାଣିଛନ୍ତି କି ପ୍ରଥମ ଜନ୍ମଦିନ ନଗଲା ଯାଏଁ ପିଲାଙ୍କ ପାଇଁ କୌଣସି ପୂଜା ହୁଏ ନାହିଁ। ଆପଣମାନେ ତ ଜାଣିଛନ୍ତି, recently ତାଙ୍କର ଜନ୍ମଦିନ ସରିଛି, ତ ସେଇ ହିସାବରେ ଏଇଟା ତାଙ୍କ ପାଇଁ ପ୍ରଥମ ଥର ଶାମ୍ବ ଦଶମୀ ପୂଜା ଆମ ଘରେ ହେଉଛି। ଏଥିପାଇଁ ମୁଁ ବି ବହୁତ ଖୁସି।
ତ ବର୍ତ୍ତମାନ ମୋ ପୂଜା ସରିଗଲାଣି।
ଏବେ ମୁଁ ପୂଜା ସାରିଲା ପରେ breakfast କରୁଛି।
ତମେ ଖାଇଛ?
ଏ ହେଉଛନ୍ତି ମୋ ଭାଣିଜୀ ପୁତୁଲ, ମାନେ ବିଭାନର ବଡ଼ ଦିଦି।
Good bye ନଥିଲେ baby.
ସେ ଏପଟେ ବିଭାନକୁ ବୁଝାଇ ସୁଝାଇ ଖୁଆଇବାରେ ବ୍ୟସ୍ତ, ଏପଟେ Vivaan ବି ଦିଦିକୁ ହଇରାଣ କରିବାରେ ବ୍ୟସ୍ତ।
କକ ଥିଲା, ମିଆଉଥିଲା, କକ ଥିଲା, ମିଆଉଥିଲା।
Actually ଏହି Vlog ବହୁତ ଆଗରୁ Upload ହେବା କଥା, କିନ୍ତୁ ମୋ ଦେହ ଖରାପ ସକାଶେ ମୁଁ କରିପାରିନଥିଲି ଏବଂ ବହୁତ ଗୁଡ଼ିଏ Vlog ମୋର pending ରହିଯାଇଛି। ତେବେ ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ସବୁ Vlog ମୁଁ ପହଞ୍ଚେଇବି। ଏହା ହେଉଛି ମୋର ଆଜିର launch. ତେବେ ମୁଁ ଯାଉଛି launch enjoy କରିବି। ଆପଣମାନଙ୍କ ସହିତ ଦେଖା ହେବି next ବ୍ଲଗ୍ରେ।